ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆରେ ବି ହେବ ପାଠପଢ଼ା। ଜାରି କଲା ସିବିଏସ୍ଇ। ଅନୁବନ୍ଧିତ ସବୁ ଇଂଲିଶ ମିଡିୟମ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବେ ଶିକ୍ଷକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପ୍ରଥମ ଦଫାରେ ପ୍ରଥମରୁ ପଞ୍ଚମ ଆସନ୍ତା ଶିକ୍ଷାବର୍ଷରୁ ହେବ ଲାଗୁ। 24ରେ ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 25ରୁ ବଢ଼ିବ ପରିମାଣ। କାଲି ଖୋଲିବ ହୀରାକୁଦ ଗେଟ୍। ପ୍ରଥମ ଦିନରେ ଖୋଲିବ 5ଟି ଗେଟ୍। ସ୍ଥିତି ଦେଖି ଖୋଲାଯିବ ଅଧିକ। ମହାନଦୀରୁ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ଅଭିଯୁକ୍ତର ମୃତଦେହ। ପରିବାର ଲୋକେ ଆଣିଲେ ଥାର୍ଡ ଡିଗ୍ରୀ ଅଭିଯୋଗ। ଡିସିପି କହିଲେ, ହାଜତ ମୃତ୍ୟୁ ଲାଇନରେ ହେବ ତଦନ୍ତ। ପୋଲିସ ଅବହେଳା କରିଥିଲେ ନିଆଯିବ ଆକ୍ସନ। ପୋଲିସର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କର ନୂଆ ରେକର୍ଡ। ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ରହିବାର ଗୌରବ। ନିରନ୍ତର ଶାସନର ସଫଳତା ପଛରେ ଦୁର୍ନୀତି ବିରୋଧୀ ଆକ୍ସନ, ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଭାବମୂର୍ତ୍ତି। କାମ କରୁନି ସରକାର ବିରୋଧୀ ହାୱା। ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଷ୍ପତ୍ତି। ପ୍ରତି ସ୍କୁଲକୁ ଯିବେ ଶିଶୁ ରୋଗ ବିଶେଷଜ୍ଞ। ସ୍ୱାସ୍ଥ୍ୟ ସୁରକ୍ଷା ନେଇ ପିଲାଙ୍କୁ କରିବେ ସଚେତନ। ଶିକ୍ଷକଙ୍କୁ ଦେବେ ଟ୍ରେନିଂ। ଖାଇବା, ଶୋଇବା, ଯୋଗ ଉପରେ ଫୋକସ୍। ଭୁବନେଶ୍ୱରରୁ ଆରମ୍ଭ, ଟାର୍ଗେଟ 50,000 ସ୍କୁଲ। ଭକ୍ତଙ୍କ ପାଇଁ ଖୋଲୁ ଶ୍ରୀମନ୍ଦିର ଚାରିଦ୍ୱାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଚାରିଦ୍ୱାର ସହିତ ଜଡ଼ିତ ରହିଛି ଭକ୍ତଙ୍କର ଭାବାବେଗ। କଂଗ୍ରେସ ବି ମିଶାଇଲା ସ୍ୱର। ମନ୍ତ୍ରୀ ପ୍ରମିଳା କହିଲେ, ଖୁବ୍ ଶୀଘ୍ର ନିଆଯିବ ପରିକ୍ରମା ପ୍ରକଳ୍ପ କାମ ଚାଲିଥିବାରୁ ରହିଛି ବନ୍ଦ। ପ୍ରବଳ ବର୍ଷା, ଫୁଲୁଛି ସୁକ୍ତେଲ ନଦୀ। ଲୋୟର ସୁକ୍ତେଲ ଡ୍ୟାମ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ବନ୍ୟା। ତଥାପି ଗାଁ ଛାଡ଼ିବାକୁ ଲୋକେ ନାରାଜ। ମନାଇବାକୁ ପ୍ରଶାସନ ନାକେଦମ। ଜିଲ୍ଲାପାଳଙ୍କ ଆଲୋଚନା ବି ଫେଲ୍। ଲୋକଙ୍କର ଦାବି, ବିସ୍ଥାପନ ନୁହେଁ, ସମ୍ପୂର୍ଣ୍ଣ ଥଇଥାନ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। ସିବିଏସ୍ଇର ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଇଂରାଜୀ ବିଷୟଗୁଡ଼ିକୁ ସହଜ ଏବଂ ସରଳୀକରଣ ପାଇଁ ଓଡ଼ିଆ ଭାଷାରେ ବୁଝାଯିବ। ଆଉ ଶିକ୍ଷାକୁ ପିଲାଙ୍କ ପାଇଁ ସହଜ କରିବା ପାଇଁ ନିଜର ମାତୃଭାଷା ଓ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ନିଜ ଭାଷାରେ ପାଠ ପଢ଼ାଇବାକୁ ନିୟମ ରହିଥିବା ବେଳେ ସିବିଏସ୍ଇ ଏହାକୁ ଶୀଘ୍ର ଲାଗୁ କରିବାକୁ ଜାରି କରିଛି ସର୍କୁଲାର।
ଇଂରାଜୀ ମିଡିୟମ ସ୍କୁଲରେ ବି ଓଡ଼ିଆ ଭାଷାରେ ପଢ଼ାଯିବ ପାଠ। ଇଂରାଜୀରେ ବିଷୟ ରହିବ, କିନ୍ତୁ ଯେଉଁମାନେ ଚାହିଁବେ ସେମାନଙ୍କୁ ଓଡ଼ିଆ ବା ମାତୃଭାଷାରେ ଶିକ୍ଷକ ପଢ଼ାଇବେ ବା ବୁଝାଇବେ। ଏପର୍ଯ୍ୟନ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକରେ କେବଳ ଇଂରାଜୀ ଓ ହିନ୍ଦୀ ଭାଷାରେ ପାଠ ପଢ଼ାର ବ୍ୟବସ୍ଥା ଥିଲା। ଇଂରାଜୀ ଭାଷାକୁ ସରଳୀକରଣ କରିବା ପାଇଁ ଆଗରୁ ହିନ୍ଦୀ ଭାଷାକୁ ମାଧ୍ୟମ କରାଯାଇଥିଲା। ହେଲେ ଏବେ ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଛି ସର୍କୁଲାର। ଯେଉଁ ସର୍କୁଲାର ଅନୁଯାୟୀ ପ୍ରିଲିମିନାରୀରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କୁ ମାତୃଭାଷାରେ ପାଠ ବୁଝାଯିବ। ପଡ଼ିଲେ ଅଷ୍ଟମ ଶ୍ରେଣୀ ଯାଏଁ ଏହି ବ୍ୟବସ୍ଥାରେ ପାଠ ପଢ଼ାଯାଇପାରିବ। ନିଜ ମାତୃଭାଷାରେ ବୁଝାଇଲେ ବିଷୟକୁ ପିଲାମାନେ ଭଲ ଭାବେ ବୁଝିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତୃଭାଷା ବା ଓଡ଼ିଆରେ ପଢ଼ିବା ପାଇଁ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବ ନାହିଁ। ଯିଏ ଚାହିଁବେ ସେ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ। ସ୍କୁଲଗୁଡ଼ିକରେ ଧୀରେ ଧୀରେ ଏ ବ୍ୟବସ୍ଥାକୁ ଆପଣାଇବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ, 1ରୁ 12 ପର୍ଯ୍ୟନ୍ତ ଭାରତୀୟ ଭାଷାରେ ବି ପଢ଼ାଯାଇପାରିବ। ଯେଉଁ ବିଦ୍ୟାର୍ଥୀ ଚାହିଁବ ତାକୁ ବି ପଢ଼ାଯାଇପାରିବ। ଓଡ଼ିଶାର ସିବିଏସ୍ଇ ସ୍କୁଲରେ ଏପର୍ଯ୍ୟନ୍ତ ପଢ଼ାଯାଉଥିବା ହିନ୍ଦୀ ଆଉ ଇଂଲିଶ ପରେ ଓଡ଼ିଆ ଭାଷାରେ ବି, ମାନେ ମ୍ୟାଥମେଟିକ୍ସକୁ ଓଡ଼ିଆ ଭାଷାରେ ପଢ଼ାଯାଇପାରିବ। ପୂର୍ବ ପଢ଼ା ବି ରହିବ, ଇଂଲିଶ ହିନ୍ଦୀ ବି ରହିବ, କିନ୍ତୁ ପିଲାକୁ ବୁଝିବା ପାଇଁ ତାହେଲେ ତାର ସମ୍ପୂର୍ଣ୍ଣ ବିକାଶ ହେବ, ତାର କ୍ରିଟିକାଲ ଅନଫୋଲମେଣ୍ଟ ହେବ।
ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କ ପାଇଁ ଆସିବ ମାତୃଭାଷାରେ ବହି। ସାରା ଦେଶରେ 22ଟି ଆଞ୍ଚଳିକ ଭାଷାରେ ପୁସ୍ତକ ଆସିବ। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁବିଧା ପାଇଁ ବହି ପ୍ରସ୍ତୁତ କରିବ ଏନ୍ସିଇଆରଟି। ଆସନ୍ତା ଶିକ୍ଷାବର୍ଷରୁ ଏହି ବହି ବଣ୍ଟନ କରାଯିବ। ଆଧାରରେ ହେବ ପାଠପଢ଼ା। ଇଂରାଜୀ ମାଧ୍ୟମିକ ସ୍କୁଲଗୁଡ଼ିକ ମଧ୍ୟ ନୂଆ ନିୟମ ଅନୁଯାୟୀ ପିଲାଙ୍କୁ ପଢ଼ାଇବାକୁ ପ୍ରସ୍ତୁତ ରହିବେ। ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ ଭଳି ବିଷୟରେ ଥିବା ଟର୍ମଗୁଡ଼ିକୁ ଆଞ୍ଚଳିକ ଭାଷାରେ ବଦଳାଯାଇ ପୁସ୍ତକ ପ୍ରସ୍ତୁତ ହେବ। ନୂଆ ବହି ଆସିଲେ ବିଷୟଗତ ତ୍ରୁଟି ସୁଧାରି ହେବ ବୋଲି କହିଛନ୍ତି ରାଜଧାନୀର ପ୍ରତିଷ୍ଠିତ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା। ଏହି ପଦ୍ଧତିକୁ ମଧ୍ୟ ଅଭିଭାବକ ସଂଘ ସ୍ୱାଗତ କରିଛି।
ଛୋଟ ଛୁଆ ଯେତେବେଳେ ଘରୁ ଆସୁଛନ୍ତି, ସେମାନଙ୍କୁ ଆମେ ରିଜନାଲ ଲାଙ୍ଗୁଏଜରେ ପଢ଼େଇବା, ସୋ that ତାଙ୍କ କନସେପ୍ଟ କ୍ଲିୟର ହେବ। ଟେକ୍ସଟ ବୁକ୍ ରିଜନାଲ ଲାଙ୍ଗୁଏଜରେ ବି ହେଇପାରେ, ହବ ମାନେ, କାହିଁକିନା ଆମେ ଦେଖୁଛନ୍ତି ନିଟ୍ ପରୀକ୍ଷା, ଜେଇ ମେନ୍ ହେରିକା ବି ଏବେ ରିଜନାଲ ଲାଙ୍ଗୁଏଜରେ କ୍ୱେଶ୍ଚନ ପେପର ଆସୁଛି, ସୋ that କି ଯେଉଁ ପିଲା କମ୍ଫର୍ଟେବଲ ଯେଉଁ ବି ଲାଙ୍ଗୁଏଜରେ ସେ ଆପିୟର କରିପାରିବ।
ଆମେ ଯଦି ଦେଖିବା, ସେଥିରେ ସେ ଆଉ ଗୋଟେ ଜିନିଷ ବି ଲେଖିଛନ୍ତି ଯେ ଏନସିଆରଟି ବହି ବି 22ଟି ମାନେ ରିଜନାଲ ଲାଙ୍ଗୁଏଜରେ ସେଇଟା ତିଆରି ହେବ ୟା ସେଇଟା ଟ୍ରାନ୍ସଲେଟ୍ ହେବ, ଯେଉଁଟାକି ପିଲାମାନଙ୍କ ପାଖରେ ପହଞ୍ଚିବ ଆଉ ପିଲାମାନେ ସେଥିରେ ପଢ଼ିକିରି ତାଙ୍କର ତା ଦେହରୁ ଇଏ କରିବେ, ତା ଦେହରୁ ବୁଝିବେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ କରିଛନ୍ତି।
ଆଦର୍ଶ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ଅଛି ଏବଂ ଆମର କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଓଡ଼ିଶାରେ ଅଛି। ତେଣୁ ସବୁ ଜାଗାରେ ଯଦି ଗୋଟେ ଅପସନ୍ ରହିବ ଯେ ଓଡ଼ିଆରେ ପାଠ ପଢ଼ିବା ପାଇଁ, କାହିଁକିନା ଆପଣଙ୍କର ଇଂଲିଶ ମିଡ଼ିୟମ ଏବଂ ଓଡ଼ିଆ ମିଡ଼ିୟମ ଯେଉଁ ଲମ୍ବା ଗ୍ୟାପ୍ ରହିଛି, ସେ ଗ୍ୟାପ୍ଟାକୁ ଦୂର କରିବା ପାଇଁ ଇଏ ଗୋଟେ ମାଧ୍ୟମ ବୋଲି ଆମେ ଆଶା କରୁଛୁ।
ଆଗକୁ ଏହି ପଦ୍ଧତି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ପ୍ରୟୋଗ ହେବ। ଏଥିପାଇଁ ପୁସ୍ତକ ପ୍ରକାଶନ କାର୍ଯ୍ୟ ଚାଲିଛି। କେବଳ ପାଠ ପଢ଼ାଇବା ପାଇଁ ନୁହେଁ, ଉଚ୍ଚ ଶିକ୍ଷାନୁଷ୍ଠାନରେ ମାତୃଭାଷାରେ ପରୀକ୍ଷା କରାଇବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ପୂର୍ବରୁ ମେଡିକାଲ, ଟେକ୍ନିକାଲ ପାଠ୍ୟକ୍ରମ ଓ ଆଇନ ପାଠ୍ୟକ୍ରମର ବହି ଓଡ଼ିଆ ଭାଷାରେ ପ୍ରକାଶ ପାଇସାରିଛି। ଭୁବନେଶ୍ୱର ଚେତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଦୁର୍ବଳ ଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଛି। ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24ରେ ପୁଣି ଏକ ଲଘୁଚାପ ରହିଛି, ଆଉ ଏହାର ପ୍ରଭାବରେ 25ରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ଆସନ୍ତାକାଲି ଖୋଲିବ ହୀରାକୁଦର ଗେଟ୍। 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦର ଜଳପତନ ରହିଛି 614.37 ଫୁଟ।
ଦୁର୍ବଳ ହୋଇଛି ଲଘୁଚାପ, କମିଛି ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମରେ ବର୍ଷା ଲାଗି ରହିବ। ସେହିଭଳି ପୁରୀ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 25ରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
नेक्स्ट 24 आवर्स का जो हमारा फोरकास्ट है, मोस्ट ऑफ the places में हल्का से मध्यम बारिश होगा। एक दो जगह करके हेवी रेनफॉल हो सकता है। ये सब डिस्ट्रिक्ट के अंदर में मलकानगिरी, कोरापुट, नवरंगपुर, रायगड़ा, कालाहांडी, कंधमाल, गजपति, गंजाम, पुरी, झारसुगुड़ा, संबलपुर, सुंदरगढ़, केउंझर, मयूरभंज, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।
ସେପଟେ ଫୁଲୁଛି ହୀରାକୁଦ। ଛତିଶଗଡ଼ କଲମାର ସବୁ ଗେଟ୍ ଖୋଲାଯିବା ପରେ ବଢୁଛି ଜଳଭଣ୍ଡାରର ଜଳସ୍ତର। ରବିବାର ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ସକାଳ 9ଟାରେ ଖୋଲିବ ହୀରାକୁଦ ଗେଟ୍। 5ଟି ଗେଟ୍ ଦେଇ ଜଳ କରାଯିବ। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି।
ଆସନ୍ତାକାଲି ଦିନ 9ଟା ମଧ୍ୟରେ ଆମେ ପୂଜାର୍ଚ୍ଚନା କରି ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ତଳମୁଣ୍ଡକୁ ଛାଡ଼ିବୁ। ତ ସେଥିପାଇଁ ଆମକୁ ପ୍ରାୟ 8ଟା ବେଳକୁ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ପ୍ରଥମେ 7 ନମ୍ବର ଗେଟ୍ରେ ପୂଜା ଅର୍ଚ୍ଚନା କରି 7 ନମ୍ବର ଗେଟ୍ ଖୋଲାଯିବ ଏବଂ ତତ୍ପରେ ଅନ୍ୟାନ୍ୟ ଗେଟ୍ ଗୁଡ଼ିକ ଖୋଲିଯିବ।
ପଛକୁ ପଛ ଲଘୁଚାପ, ମୌସୁମୀ ରହିଛି ସକ୍ରିୟ। ଏହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ହେଲେ ବଡ଼ ବର୍ଷା ନଥିବାରୁ ଅନେକ ସ୍ଥାନରେ ଆଗେଇ ପାରୁନି ଚାଷ କାମ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରୁ ମିଳିଲା କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ଅଭିଯୁକ୍ତଙ୍କର ମୃତଦେହ। ମୋବାଇଲ ଚୋରି ମାମଲାରେ ପଚରାଉଚରା ପାଇଁ ଥାନାକୁ ଆସିଥିବା ଶଙ୍କର୍ଷଣକୁ ଥାର୍ଡ ଡିଗ୍ରୀ ଦିଆଯାଇଥିବାରୁ ସେ ମହାନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ସେମାନେ ସିଧାସଳଖ ପୋଲିସକୁ ଦାୟୀ କରିଛନ୍ତି। ସେପଟେ ଏ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଶଙ୍କର୍ଷଣଙ୍କ ମୃତ୍ୟୁକୁ ମାମଲା ଭାବରେ ଗ୍ରହଣ କରି ଜଣେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ପୋଲିସ ହାତରୁ ଖସି ମହାନଦୀରେ ବୁଡ଼ି ପ୍ରାଣ ହରାଇଲେ ଅଭିଯୁକ୍ତ। କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ହେଫାଜତରେ ଘଟିଥିବା ଏହି ଅଘଟଣକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛି କମିଶନରେଟ୍ ପୋଲିସ। କଟକ ଡିସିପି କହିଛନ୍ତି, ଅଭିଯୁକ୍ତଙ୍କ ମୃତ୍ୟୁକୁ ହାଜତ ମୃତ୍ୟୁ ଭାବେ ଗ୍ରହଣ କରି ତଦନ୍ତ କରାଯିବ। ଜଣେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ ଏହାର ତଦନ୍ତ କରିବେ। କେଉଁ ପରିସ୍ଥିତିରେ ଅଭିଯୁକ୍ତ ଫେରାର ହେଲେ ଓ କେମିତି ମହାନଦୀ ଭିତରକୁ ଯାଇ ବୁଡ଼ିଗଲେ ତାର ତଦନ୍ତ ହେବ। ଥାନାରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ଜାତୀୟ ମାନବାଧିକାର କମିଶନଙ୍କ ନିୟମ ଅନୁସାରେ ତଦନ୍ତ କରାଯିବ। ଯଦି କୌଣସି ପୋଲିସ ଅଧିକାରୀ ଡ୍ୟୁଟିରେ ଅବହେଳା କରିଥିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଦେଖନ୍ତୁ, ସମସ୍ତ ଜିନିଷ ସିସିଟିଭିରେ କ୍ୟାପଚର ଅଛି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ police station is under the CCTV surveillance. ସେ ସିସିଟିଭି ଗୁଡ଼ାକ ଆମେ ଯାଞ୍ଚ କରୁଛୁ। ତାଙ୍କର ଅଭିଯୋଗ ଯିଏ ବି ଫ୍ୟାମିଲି ମେମ୍ବର କରିଛନ୍ତି, ତା ଅଭିଯୋଗକୁ ଆମେ ରଖୁଛୁ, ଏନକ୍ୱାରି କରାଯିବ। ଯାହାର ଯଦି ନେଗ୍ଲିଜେନ୍ସ ତା ଦେହରେ ରହୁଛି, ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆମେ ତାକୁ ଟ୍ରିଟ୍ କରୁଛୁ ଯେ death at police custody.
Mobile ଚୋରି ଅଭିଯୋଗରେ କଟକ ବିଡ଼ାନାସୀର ଶଙ୍କର୍ଷଣ ବେହେରାଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଗୁରୁବାର ପୋଲିସ ହାଜତରୁ ଖସିଯାଇ ମହାନଦୀ ଭିତରକୁ ଚାଲିଯାଇଥିଲେ ଶଙ୍କର୍ଷଣ ଆଉ ନିଖୋଜ ହୋଇଯାଇଥିଲେ। ଦିନକ ପରେ ଜୋବ୍ରା ବ୍ୟାରେଜରୁ ମିଳିଥିଲା ଶଙ୍କର୍ଷଣଙ୍କ ମୃତଦେହ। ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ବଡ଼ ମେଡିକାଲ ପଠାଇଥିବା ବେଳେ ପରିବାର ଲୋକେ ପୋଷ୍ଟମର୍ଟମ ଗୃହ ନିକଟରେ ପହଞ୍ଚି ଯାଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୋଷ୍ଟମର୍ଟମ ଗୃହ ପରିସର। ପୋଲିସ ଶଙ୍କର୍ଷଣକୁ ନିର୍ମମ ଭାବେ ଶାରୀରିକ ନିର୍ଯାତନା ଦେବା ଯୋଗୁଁ ସେ ମହାନଦୀକୁ ଡେଇଁ ପ୍ରାଣ ହରାଇଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶଙ୍କର୍ଷଣଙ୍କ ନାଁରେ ପୂର୍ବରୁ ବିଡ଼ାନାସୀ ଥାନାରେ ଚୋରି ମାମଲା ରହିଛି। ହେଲେ ବର୍ତ୍ତମାନ ମୋବାଇଲ ଚୋରି ସନ୍ଦେହରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତାଙ୍କୁ ଉଠାଇ ଆଣି ଜେରା କରୁଥିଲେ। ପୋଲିସର ନଜର ଶଙ୍କର୍ଷଣଙ୍କ ଉପରେ ଥିବାବେଳେ ସେ କେମିତି ଥାନାରୁ ଚମ୍ପଟ ମାରିଲେ, ତାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
କେହି କାହାକୁ ଡାକୁନାହାନ୍ତି, କିଛି ନାହିଁ। ମତେ ଡାକିବା ପାଇଁ ଗଲି, ମୁଁ ତାଙ୍କୁ କିଛି ବଞ୍ଚାଇବା ପାଇଁ ଚେଷ୍ଟା କରିବାକୁ ଗଲି, ମୋତେ ସେଇଠୁ ବାଡ଼େଇବା ପାଇଁ ତଡ଼ିଲେ, ମୋତେ ସେଇଠୁ ତଡ଼ିଦେଲେ। କହିଲେ ତମେ କିଛି ଯାଅନି, କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରନି, ସିଧା ତମେ ଯାଅ। ମୁଁ କହିଲି ଆମ ସେ ନିଜ ପରିଚୟ ଲୋକ, ସେ ଆମର ଭାଇ, ତ ମୁଁ ତାଙ୍କୁ ଡାକୁଛି, ସେମାନେ ଆସିଯିବେ। ସେ ଏତେ ପରିଶ୍ରମରେ ତାକୁ ମାରିଛନ୍ତି, ତା ମୁହଁ ଫୁହ ଆଖି ପାଖି ସବୁ ଫୁଲିକି ରହିଛି, ସବୁ ଫାଟି ଫୁଟିକି ରହିଛି।
ଏବେ ଦେଖୁଛ ନା ସେଇ ସମୟରେ ଦେଖୁଛ?
ସେଇ ସମୟରେ ମୁଁ ସାର୍ ଦେଖିଛି, ସେ ଯେତେବେଳେ ଦୌଡ଼ିକି ଆସିଲେ ତା ମୁହଁରୁ ରକ୍ତ ଫକ୍ତ ସାର୍ ବାହାରୁଥିଲା।
ପାଣିରେ ମୋ ଭାଇ ଚାଲି ଚାଲି ଯାଉଥିଲା, ଅଣ୍ଟାଏ ପାଣିରେ, ତାକୁ ଭିଡିଓ ଅଛି, ତମେ ତାକୁ ଅଟକେଇ ପାଇଲନି, ସେ ଛୁଆ ପଳେଇଲା ଭାସିକି। ମତେ କହିଲେ 3 ଦିନ ସମୟ ଦିଅ, ଆମେ ବି ଫିଣି ଖୋଜିବୁ ନା ନାଇଁ? ତମେ ଚାହିଁଲେ ବା ସବୁ ହଲେଇ ହଲେଇ ଥୋଇଦବ, ତମେ କଣ ଚାହୁଁନଥିଲ ତମମାନେ?
ଏନ୍ଏଚ୍ଆର୍ସିର ଗାଇଡଲାଇନକୁ ଯଦି ଆମେ ତନ ତନ କରିକି ଦେଖିବା, ଏନ୍ଏଚ୍ଆର୍ସି ଗାଇଡ ଅନୁସାରେ ଥାନା ଇନ୍ସପେକ୍ଟର, ଇନଭେଷ୍ଟିଗେଟିଂ ଅଫିସର ଏବଂ ଯେଉଁମାନେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି ଆଡିସନାଲ ଡିସିପି, ସେମାନଙ୍କୁ ଆଗେ ଏଥିରେ ଆସାମୀ କରିବାକୁ ପଡ଼ିବ। ଏବଂ ଡିସିପି ନିଜେ ଏସ୍ଡିଜେଏମ୍ କୋର୍ଟରେ ଗୋଟେ କଷ୍ଟୋଡିଆଲ ଡେଥ୍ ହେଇଛି ବୋଲି ଗୋଟେ ପିଟିସନଟେ ଫାଇଲ୍ କରିବେ। ତାପରେ ତାର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ, ଅନ୍ୟାନ୍ୟ ଭଲମନ୍ଦ ଜିନିଷ।
ଇନକ୍ୱେଷ୍ଟର ମଧ୍ୟ।
ସବୁଠୁ ବଡ଼ ପ୍ରଶ୍ନ, ପୋଲିସ ହେଫାଜତରୁ କେମିତି ଫେରାର ହେଲେ ଅଭିଯୁକ୍ତ ଶଙ୍କର୍ଷଣ? ପୋଲିସ ତାଙ୍କୁ କାହିଁକି ଧରିପାରିଲା ନାହିଁ ନା ଧରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା? ମହାନଦୀ ଭିତରକୁ ପଶିବା ବେଳେ ପୋଲିସ ବିଭାଗର ସହାୟତା ନେଇଥିଲା କି? ପୋଲିସ ହେଫାଜତରେ ଥିବାବେଳେ ଶଙ୍କର୍ଷଣକୁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା କି?
ଶଙ୍କର୍ଷଣଙ୍କ ମୃତ୍ୟୁ କେମିତି ହେଲା ଏବଂ ଏଥିପାଇଁ କେଉଁମାନେ ଦାୟୀ, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ କୁହା ଏହା ଯାଉଛି, ଯେ ପୋଲିସ ହାଜତରେ ଥିବାବେଳେ ଶଙ୍କର୍ଷଣ ପ୍ରତି ହୋଇଥିବା ଥାର୍ଡ ଡିଗ୍ରୀର ଅତ୍ୟାଚାର ଏତେ ଅଧିକା ହେଲା ଯେ ସେ ନିର୍ଯାତନା ସହିବା ଅପେକ୍ଷା ସେ ମହାନଦୀରେ ଝାସ ଦେଇ ନିଜ ଜୀବନକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କଟକରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବିରତିର। ବିରତି ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କର ନୂଆ ରେକର୍ଡ। ଜ୍ୟୋତି ବାସୁଙ୍କର ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ରହିବାର ଗୌରବ। ନିରନ୍ତର ଶାସନର ସଫଳତା ପଛରେ ଦୁର୍ନୀତି ବିରୋଧୀ ଆକ୍ସନ, ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଭାବମୂର୍ତ୍ତି। କାମ କରୁନି ସରକାର ବିରୋଧୀ ହାୱା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
26 states.
ବନ୍ୟା ଜଳରେ ଫସିଲା ବସ୍। ବସ୍ ଭିତରେ ଅଛନ୍ତି 40ରୁ ଅଧିକ ଯାତ୍ରୀ। ଉତ୍ତରପ୍ରଦେଶ ବିଜନୋରରୁ ଆସିଛି ଛାତିଥରା ଦୃଶ୍ୟ। ପ୍ରବଳ ବର୍ଷା ପରେ ହଠାତ୍ ମାଡ଼ି ଆସିଥିଲା ପାଣି। ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି। ଗଞ୍ଜାମ ଥାନା ପୁଇଁତଳା ଛକରୁ ଦୁଇ ଭାଇଙ୍କୁ ଅପହରଣ ଘଟଣାର ନୂଆ ମୋଡ଼। ଦୁଇ ଭାଇଙ୍କୁ କର୍ଣ୍ଣାଟକ ପୋଲିସ କୌଣସି ଏକ ମାମଲାରେ ଉଠାଇ ନେଇଛି। ଦୁଇ ଭାଇଙ୍କୁ ଅପହରଣ କରାଯାଇ ନାହିଁ। ଦୁଇ ଭାଇଙ୍କୁ ବିଶାଖାପାଟଣାରୁ ଉଦ୍ଧାର କରାଯାଇଛି। ଏନେଇ ଗଞ୍ଜାମ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବାଲିଘାଟ ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍। ସିଜ୍ ହୋଇଥିବା ହାଇୱା ଏବଂ ବାଲିଘାଟରେ ବାଲି ଉଠାଣ ନିୟମ କୋହଳ ପାଇଁ ଆଇଆଇସି ଟଙ୍କା ଦାବି କରୁଥିଲେ। ଆଜି ସମ୍ପୃକ୍ତ ଠିକାଦାର ଲଫାପାରେ 1 ଲକ୍ଷ ଟଙ୍କା ଦେଲାବେଳେ ଧରାପଡ଼ିଛନ୍ତି ଆଇଆଇସି। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ଗତ କିଛିଦିନ ତଳେ ବେଆଇନ ବାଲି ଚୋରା ଚାଲାଣ ନେଇ ତିନୋଟି ହାଇୱା ଜବତ ହୋଇଥିଲା। ହାଇୱାଗୁଡ଼ିକ ଫୁଲବାଣୀର ଠିକାଦାର ଶରତ ବେହେରାଙ୍କ ହୋଇଥିବା ବେଳେ ହାଇୱା ଛାଡ଼ିବାକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଆଇଆଇସି ପୁଷ୍ପଲତା ରାଉତରାୟ। ଏନେଇ ଠିକାଦାର ବ୍ରହ୍ମପୁର ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଠିକାଦାର ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା କେମିକାଲ ବୋଳା ଟଙ୍କାକୁ ଏକ ପ୍ୟାକେଟରେ ଧରାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ତେବେ ଆଇଆଇସି ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ବାଲେଶ୍ୱର ସୋର ଷ୍ଟେସନ ନିକଟରେ ପ୍ରାୟ 2 କିଲୋମିଟର ଦୂରକୁ ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ଧାମରାରୁ ବାହାରିଥିବା କୋଇଲା ବୋଝେଇ ଟ୍ରେନ୍ରେ ଏହି ଅଘଟଣ ଦେଖିବାକୁ ମିଳିଛି। ପ୍ରାୟ 20 ମିନିଟ୍ ପରେ ଯୋଡ଼ି ହେଲା ବଗି ସହିତ ଇଞ୍ଜିନ୍। ରେଲୱେ କର୍ମଚାରୀ ପହଞ୍ଚି ତଦାରଖ କରିବା ପରେ ଗଡ଼ିଲା ମାଲବାହୀ ଟ୍ରେନ୍। ରାଜ୍ୟରୁ ପୁଣି କଲରାପତ୍ରିଆ ବାଘ ଛାଲ ଜବତ। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଏମ୍ ରାମପୁର ନଲା ଥାନା ରାସ୍ତାରୁ ତିନୋଟି ବାଘ ଛାଲ ଓ ଗୋଟିଏ ହରିଣ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ପାଇଁ ଅପେକ୍ଷା କରିଥିବା ଜଣେ ଅଭିଯୋଗରେ ଗିରଫ। ଅଭିଯୁକ୍ତ ହେଲେ ଖଗେଶ୍ୱର ପୁତେଲ। ଅବକାରୀ
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରେକର୍ଡ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବାସୁଙ୍କର ରେକର୍ଡ ଅତିକ୍ରମ କରି ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ହାସଲ କରିଛନ୍ତି ନବୀନ। ତେବେ ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ନାମରେ ରହିଛି ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ। ପବନ କୁମାର ଚାମଲିଙ୍ଗ ଲଗାତାର 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ନିର୍ବାହ କରିଥିଲେ।
ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଏମିତି ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି, ଯାହା ଭାରତୀୟ ରାଜନୀତିରେ କ୍ୱଚିତ୍ ଦେଖାଯାଏ। ଜୁଲାଇ 22 ତାରିଖରେ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବାସୁଙ୍କ ରେକର୍ଡ ଭାଙ୍ଗି ନବୀନ ଦେଶରେ ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ରାଜନୀତିରେ ପ୍ରବେଶ ପରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। 2000, 2004, 2009, 2014, 2019, ପ୍ରତ୍ୟେକ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ପ୍ରତି ଓଡ଼ିଶାବାସୀଙ୍କ ସମର୍ଥନ ବଢ଼ି ଚାଲିଛି। କୁହାଯାଏ, ଦୀର୍ଘ ସମୟ ଧରି ସରକାର ରହିଲେ ଆଣ୍ଟି ଇନକମ୍ବେନ୍ସି, ଅର୍ଥାତ୍ ସରକାର ବିରୋଧୀ ହାୱା ସୃଷ୍ଟି ହୁଏ, ଯାହା ସରକାରଙ୍କ ବିରୋଧରେ ଯାଏ। କିନ୍ତୁ ନବୀନଙ୍କ କ୍ଷେତ୍ରରେ ଏହା ଭୁଲ ପ୍ରମାଣିତ ହୋଇଛି।
କାରଣ ଲୋକଙ୍କ ଭିତରେ ନିଜ ଓ ନିଜ ସରକାର ପ୍ରତି ସେ ଏମିତି ଏକ ଛବି ତିଆରି କରିଛନ୍ତି, ଯାହା ତାଙ୍କ ପ୍ରତି ବିଶ୍ୱାସକୁ ଓଡ଼ିଶାବାସୀଙ୍କ ମନରେ ଅତୁଟ ରଖିଛି। ଦୁର୍ନୀତି ବିରୋଧରେ କାର୍ଯ୍ୟ, ଲୋକାଭିମୁଖୀ ଯୋଜନା, ସ୍ୱଚ୍ଛ ଭାବମୂର୍ତ୍ତି, ସରଳ ଜୀବନଶୈଳୀ, ଏମିତି କିଛି ବିଶେଷତ୍ୱ ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଛି। ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ ଏକ ବଡ଼ ସଂଖ୍ୟାରେ ଲୋକ ଖାଇବାର ଆବଶ୍ୟକତା ପୂରଣ କରିପାରୁନଥିଲେ, ସେତେବେଳେ ନବୀନ 2 ଟଙ୍କାରେ ଚାଉଳ ଓ ତାପରେ ଟଙ୍କିକିଆ ଚାଉଳ ଯୋଜନା ପ୍ରଣୟନ କରି ଗରିବ ଲୋକଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟିଗଲେ। ତା ପଛକୁ ପଛ ଲମ୍ବି ଚାଲିଲା ଏହିଭଳି ଅନେକ ଜନକଲ୍ୟାଣକାରୀ ଯୋଜନା। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନା କେମିତି ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚିବ ତାହା ନିଶ୍ଚିତ କରାଇଲେ ନବୀନ। ଆଉ ତାଙ୍କୁ ଗୋଟିଏ ପାଦ ଆଗକୁ ନେଇଗଲା। ପଛକୁ ପଛ ନିର୍ବାଚନରେ ସଫଳତା ପଛରେ ଆଉ ଏକ ବଡ଼ କାରଣ ହେଉଛି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି। ମନ୍ତ୍ରୀ, ଅଫିସର, କର୍ମଚାରୀ ଯାହା ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲା, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏହା ନବୀନଙ୍କ ଭାବମୂର୍ତ୍ତିକୁ ଆହୁରି ଆଗକୁ ନେଇଗଲା। ନବୀନଙ୍କ ସଫଳତା ପଛରେ ଆଉ ଏକ କାରଣ ସବୁଠୁ ବଡ଼ ବୋଲି କୁହାଯାଏ, ତାହା ହେଉଛି ତାଙ୍କ ସରଳ ଜୀବନଶୈଳୀ ଓ ନିର୍ମଳ ଭାବମୂର୍ତ୍ତି। ଧଳା କୁର୍ତ୍ତା ପାଇଜାମା, କୋହ୍ଲାପୁରୀ ଚପଲ ଓ ଶୀତଦିନରେ କେବଳ ଘୋଡ଼ାଇ ହେବାର ନବୀନଙ୍କୁ ସମସ୍ତେ ଦେଖିଥିବେ। ନବୀନଙ୍କ ଏହି ଚେହେରା ଲୋକଙ୍କ ମନରେ ତାଙ୍କ ପ୍ରତି ଏକ ସରଳତାର ଛବି ସୃଷ୍ଟି କରିଥାଏ। ଯେଉଁ ଗାଡ଼ି ବି ନବୀନ ବ୍ୟବହାର କରନ୍ତି, ତାହା ମଧ୍ୟ ଅତି ସାଧାରଣ କାର୍। ଚାକଚକ୍ୟ ଓ ବିଳାସପୂର୍ଣ୍ଣ ଜୀବନରୁ ସମ୍ପୂର୍ଣ୍ଣ ଦୂରେଇ ରହିଥିବା ନବୀନ ଭାରତୀୟ ରାଜନୀତିରେ ଏମିତି ଏକ ବ୍ୟକ୍ତିତ୍ୱ ସୃଷ୍ଟି କରିଛନ୍ତି, ଯାହାକୁ ଚ୍ୟାଲେଞ୍ଜ କରିବା ସହଜ ମନେ ହୁଏ ନାହିଁ। Bureau report, news 18 Odia.
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଦାବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏବେ କରୋନାର ବିପଦ ନାହିଁ, ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରାଚୀର ଛିଡ଼ା ନ କରି ମନ୍ଦିର ପ୍ରଶାସନ ସବୁ ଦ୍ୱାର ଖୋଲନ୍ତୁ। ପୁରୀ ଅଧିବାସୀ ଏବଂ ବାହାରୁ ଆସୁଥିବା ଅନେକ ହିନ୍ଦୁ ଲୋକ ପୁରୀରେ ଆସି ରୁହନ୍ତି। ସେମାନେ ବିଭିନ୍ନ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଜଗା ଦର୍ଶନ ସଙ୍ଗେ ତାଙ୍କର ନୀତିଦିନିଆ ସମ୍ପର୍କ ରହିଛି। ଚାରିଦ୍ୱାରରେ ବୟସ୍କ ଓ ମା ମାନେ ଦର୍ଶନ କରିଥାନ୍ତି। ସେଥିପାଇଁ ଚାରୋଟି ଦ୍ୱାର ହୋଇଥିଲା। ସେମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ନିହାତି ଜରୁରୀ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଜନମତ ସୃଷ୍ଟି ହୋଇଛି। ତେଣୁ ରାଜ୍ୟ ସରକାର ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲିବା ଆବଶ୍ୟକ। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଶୁଣି ସରକାର ହଇରାଣ କରୁନାହାନ୍ତି। ଯେତେବେଳେ ଆବଶ୍ୟକ ହେବ ଦ୍ୱାର ଖୋଲାଯିବ। ଦ୍ୱାର ଖୋଲିବା ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଏବେ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବେ ଚାରୋଟି ଯାକ ଦ୍ୱାରକୁ ଖୋଲିଲେ, କାରଣ ପୁରୀରେ ଅନେକ ଲୋକ ସ୍ଥାୟୀ ଭାବେ ରହନ୍ତି। ପୁରୀ ଅଧିବାସୀ କିମ୍ବା ପୁରୀରେ ଆସିକି ଅନେକ ଓଡ଼ିଆ ଲୋକମାନେ, ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ରହନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ବିଭିନ୍ନ ସମୟରେ ଦର୍ଶନ କରନ୍ତି। ତାଙ୍କର ତ ଜଗା ସାଙ୍ଗରେ ନୀତିଦିନିଆ ସମ୍ପର୍କ, ଘରୋଇ ସମ୍ପର୍କ, ଏ ପ୍ରକାର ଭାବ ଅଛି ପୁରୀରେ। ତେଣୁ ବୟସ୍କ ଲୋକମାନେ, ମା ମାନେ ସମସ୍ତେ ଯିଏ ଯେତେବେଳେ ଯାହା ସୁବିଧାରେ, ଏଇ ପାଇଁ ତ ଚାରିଟା ଦ୍ୱାର ହଜାର ବର୍ଷ ପୂର୍ବେ ହେଇଥିଲା। ଆଉ ଆଜି ଯଦି ଆମେ ତାକୁ ପୁଣି ସ୍ଥାୟୀ ଭାବେ ଅଟକେଇବା, ଏଇଟା ଭଲ ହବନି।
ପୁରୀର ଚାରିଦ୍ୱାର ଖୋଲିବା ପାଇଁ ଜନମତ ସୃଷ୍ଟି ହେଇଛି। ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ ଏବଂ ଜୋର ନ ଖୋଲିବା ଦ୍ୱାରା ଜୋରର ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ।
ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବରେ ଖୋଲା ହେବ। ଯେହେତୁ ପରିକ୍ରମା କାର୍ଯ୍ୟ ଚାଲିଛି, କିଏ କୋଉଠି ଆକ୍ସିଡେଣ୍ଟ ହେବ, କୋଉଠି ଖାଲ କମା ହେଇଛି, କିଏ ପଡ଼ିଯିବ, ସେଇଥିପାଇଁ ଖୋଲା ହେଇନି। ଖୁବ୍ ଶୀଘ୍ର ଖୋଲିବାର ନିଷ୍ପତ୍ତି ସରକାର ନେବେ।
ମହିଳାଙ୍କର ଅଧିକାର ପାଇଁ ଗାଁରୁ ସାଂସଦ ଲଢ଼େଇ ଜାରି ରଖିବ ବିଜେଡି। ସାଂସଦ ଏବଂ ବିଧାନସଭା ପାଇଁ ଏକ ତୃତୀୟାଂଶ ସିଟ୍ ସଂରକ୍ଷଣ ନେଇ ବିଜେଡି ସ୍ୱର ଉଠାଇବ। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ମାଆମାନଙ୍କର ସଶକ୍ତିକରଣ ବିନା କୌଣସି ସମାଜ, କୌଣସି ରାଜ୍ୟ ବା ଦେଶ କେବେ ଆଗକୁ ଯାଇପାରିବ ନାହିଁ। ମହିଳା ସଶକ୍ତିକରଣ ବିଜେଡି ପାଇଁ ଏକ ସ୍ଲୋଗାନ ନୁହେଁ, ପ୍ରଗତିର ମନ୍ତ୍ର। ବିକାଶର ସବୁ କ୍ଷେତ୍ରରେ ମାଆମାନଙ୍କ ଦୃଶ୍ୟମାନ ହେଉଥିବା ବେଳେ ସେମାନେ ଓଡ଼ିଶାର ବିକାଶରେ ସମାନ ଭାଗିଦାର। ଗତବର୍ଷ 11,000 କୋଟି ଟଙ୍କାର ଋଣ ଦିଆଯାଇଛି। ଆଗକୁ ଉଦ୍ୟୋଗୀ କରିବାକୁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଉଦ୍ୟମ କରିବ ବିଜେଡି। ଆଜିର ବୈଠକରେ ରାଜନୈତିକ, ସାଂଗଠନିକ ଧନ୍ୟବାଦ ଓ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଛି। ବିଜେଡି ତୃଣମୂଳ ସ୍ତରରେ କିଭଳି ଅଧିକ ସଂଗଠିତ ହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା କରିଛନ୍ତି ସରକାର। ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବାକୁ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦିଆଯାଇଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ କମିଟି ଗଠନ କରି ଘରେ ଘରେ ପହଞ୍ଚିବା ସହିତ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ କଠୋର।
ଆସନ୍ତା ଇଲେକ୍ସନ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ଼ ସ୍ତରରେ ସଂଗଠନକୁ କେମିତି ମଜବୁତ କରାଯିବ, ସେଇଥିପାଇଁ ଆମର ଆଜି କାର୍ଯ୍ୟକାରିଣୀ ବସିଛି। ମହିଳା ସଂଗଠନ ଆମର ସୁଦୃଢ଼ ଅଛି, ସେଇଭଳି ଭାବରେ କିଭଳି ସୁଦୃଢ଼ ରହିବ, ତଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ, ସେ କାର୍ଯ୍ୟକାରିଣୀ ଆୟୋଜିତ।
ଆମେ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛୁ କିପରି ଭାବରେ ଶିକ୍ଷାର ବିକାଶ ହୋଇପାରିବ ଏବଂ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆଜି ସାରା ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମି ବିକାଶ ହୋଇପାରିଛି ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯାହା ରହିଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ, ସେଇ ଉପରେ ମଧ୍ୟ ଆମର ରାଜନୀତିକ ପ୍ରସ୍ତାବ ରହିଲା।